ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ବହୁତ ଟେଷ୍ଟି ଆଉ ହେଲ୍ଦି ଗୋଟେ ରେସିପି ତିଆରି କରିବା। ଅଟାରେ ଆମେ ତିଆରି କରିବା କେକ୍। ତ କଦଳୀ ଆଉ ଅଟାରେ ଆମେ ଆଜି କେକ୍ ତିଆରି କରିବା। ଖାଇବାକୁ ତ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଟି ସାଙ୍ଗରେ, ସନ୍ଧ୍ୟାବେଳେ ଚା ସାଙ୍ଗରେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ କେକ୍ ରେସିପି। ଯଦି ଆପଣମାନଙ୍କୁ କେକ୍ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏ କେକ୍ ତିଆରି କରିବାକୁ ଆପଣମାନଙ୍କୁ 2ଟି କଦଳୀ ଦରକାର ଆଉ 1.5 କପ୍ ଅଟା ଦରକାର। କଦଳୀ ଯଦି ବେଶୀ ପାଚି ଯାଇଥିବ ବି କିଛି କଥା ନାହିଁ, ଆପଣମାନେ ସେଇ କଦଳୀ ୟୁଜ୍ କରିପାରିବେ। ତ ଏଇଠି ମୋର କଦଳୀ ବି ବହୁତ ପାଚି ଯାଇଛି ଦେଖନ୍ତୁ, ଆଉ ବହୁତ ପାଚିଲା କଦଳୀରେ ବି ବହୁତ ଭଲ ହେବ। ଆଉ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, 1.5 କପ୍ ଅଟା ନେଇଛି, ଆଉ 3/4 କପ୍ ନେଇଛି ମୁଁ ଚିନି, ବେକିଂ ପାଉଡ଼ର, ବେକିଂ ସୋଢ଼ା ଆଉ ଟିକିଏ ଭ୍ୟାନିଲା ଏସେନ୍ସ ଆଉ ରିଫାଇନ୍ ଅଏଲ୍ ନେଇଛି ହାଫ୍ କପ୍। ତେବେ ଗୋଟେ ବାଉଲ୍ ନେବା, ପ୍ରଥମେ କଦଳୀକୁ ଛଡ଼େଇକି ତାକୁ ମ୍ୟାସ୍ କରିଦେବା। ତ ଏଠି ଦେଖନ୍ତୁ, କଦଳୀ ମୋର ବହୁତ ପାଚି ଯାଇଛି। ପାଚିଲା କଦଳୀରେ ବହୁତ ବଢ଼ିଆ ହେବ, ବେଶୀ ଟାଣ କଦଳୀ ନେବେନି, ବହୁତ ପାଚି ଯାଇଥିଲେ ବି ବହୁତ ଭଲ। ତ ତାକୁ ଭଲ ଭାବରେ ଗୋଟେ ଫୋକ୍ ସାହାଯ୍ୟରେ ଆମେ ମ୍ୟାସ୍ କରିଦେବା। ଆପଣ ଚାହିଁଲେ ବି ମିକ୍ସଚରରେ ବି କରିପାରିବେ, କିନ୍ତୁ ବେଶୀ ପାଚିଲା କଦଳୀ ହେଇଥିଲେ ଏଇଥିରେ ବି ହେଇଯିବ। ଭଲକି ଆମେ ତାକୁ ପେଷ୍ଟ ଭଳିଆ ତିଆରି କରିଦେବା। ଏମିତି ଭାବରେ ଚିନି ଏଇଠି ଆମର ବହୁତ ବଡ଼ ବଡ଼ ଦାନା ଅଛି, ସେଥିପାଇଁ ମୁଁ ଟିକେ ମିକ୍ସଚରରେ ତାକୁ ପାଉଡ଼ର କରିଦେବି, ଯାହାଦ୍ୱାରା କି ଆମର ଜଲ୍ଦି ମିକ୍ସ ହେଇଯିବ, ନହେଲେ ଗୋଳେଇବାକୁ ମିଶିବାକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ମିକ୍ସଚରରେ ତାକୁ ପାଉଡ଼ର କରିଦେବି। ଯଦି ଆପଣଙ୍କ ଚିନି ସରୁ ସରୁ ଦାନା ଥିବ ତ କୌଣସି ପାଉଡ଼ର କରିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କଦଳୀର ପେଷ୍ଟ ବି ଆଉ ଚିନି ବି ରେଡ଼ି ହେଇଯାଇଛି। ତ ମୁଁ ଗୋଟେ ବାଉଲ୍ ନେବି, ବାଉଲରେ କଦଳୀ ପେଷ୍ଟକୁ ଆଉ ଚିନି ଆଉ ଅଏଲ୍କୁ ଭଲ ଭାବରେ ମିକ୍ସ କରିଦେବି। ତ ଏଇ କେକ୍ଟି ଆମର ଘରେ ସବୁ ଜିନିଷ ଆଭେଲେବୁଲ୍ ରହିଥାଏ, ତ କରିବାକୁ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଚାହିଁଲେ ବି ସେତେବେଳେ କରିକି ଖାଇପାରିବେ, ପିଲାମାନଙ୍କୁ ଦେଇପାରିବେ। ଅଟାରେ ଯେହେତୁ ହେଉଛି ତ ବହୁତ ହେଲ୍ଦି। ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ହ୍ୱିସ୍କର ସାହାଯ୍ୟରେ ମୁଁ ମିକ୍ସ କରିଦେବି। ତାପରେ ଅଟା ଆମେ ଦେଇଦେବା। ଅଟା ମୁଁ ଏମିତି ଚଲେଇକି ଅଲରେଡ଼ି ରଖିଦେଇଛି। ଭଲ ଭାବରେ ମିକ୍ସ କରିଦେବା। ଆଉ ସେଥିରେ ଆମକୁ ଟିକେ ମିଲ୍କ ବି ଦରକାର ପଡ଼ିବ ଗୋଳେଇବା ପାଇଁ। ଆଉ ରୁମ୍ ଟେମ୍ପରେଚରରେ ଆପଣ ମିଲ୍କ ନେବେ, ବେଶୀ ଥଣ୍ଡା ନେବେନି କିମ୍ବା ବେଶୀ ଗରମ ବି ନେବେନି। ଭଲ ଭାବରେ ମିକ୍ସ କରିବା। ମୁଁ ଅଳ୍ପ ଅଳ୍ପ ଦେଇକି ମିକ୍ସ କରୁଛି। ଦେଖନ୍ତୁ, ଟୋଟାଲ୍ ଆମର ହାଫ୍ କପ୍ରୁ ଟିକେ ଅଧିକ କ୍ଷୀର ଦରକାର ପଡ଼ିଲା। ପାଣିରେ ବି ମିକ୍ସ କରିପାରିବେ, କିନ୍ତୁ କ୍ଷୀର ଦେଲେ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ବେଟର ଆମର ରେଡ଼ି ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ପକାଇନି। ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକାଇଦେବା। ଯଦି ଆପଣ ଏସେନ୍ସ ନ ପକାଇବେ ତାହେଲେ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଦେଇପାରିବେ। ତ ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଆପଣମାନଙ୍କ ପାଖରେ ଯେଉଁ ବି ପସନ୍ଦର ଡ୍ରାଇ ଫ୍ରୁଟ୍ସ ଅଛି ଆପଣ ସେଥିରେ ପକାଇ ପାରିବେ। ମୁଁ ଏଠି ଟିକେ ଅଲମଣ୍ଡ, କାଜୁ ଆଉ ଟିକେ କଳା ଅଙ୍ଗୁର ରଖିଛି, ତାକୁ ମୁଁ ସେଥିରେ ଦେଇଦେଇକି ଭଲ ଭାବରେ ମିଶାଇଦେବି। ଆଉ ବାକି ଅଳ୍ପ ଟିକେ ରଖିଛି ଉପରେ ଗାର୍ନିସ୍ କରିବା ପାଇଁ। ତ ତାକୁ ଏବେ ମୁଁ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ମିଶାଇନି, ତ ଆମେ ତାକୁ ସାଇଡ଼ରେ ରଖିଦେବା। କେକ୍ ଟିନ୍ ରେଡ଼ି କରିବା। ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ମୁଁ ଟିକେ ଅଏଲ୍ ଦେଇକି ଭଲ ଭାବରେ ସବୁଆଡ଼େ ଗ୍ରୀସ୍ କରିଦେବି। ଗ୍ରୀସ୍ କରି ସାରିଲା ପରେ ଟିକେ ଅଟା ଛିଞ୍ଚିଦେବା ସବୁଆଡ଼େ, ଯାହାଦ୍ୱାରା କି କେକ୍ ଯେତେବେଳେ ଆମେ ବାହାର କରିବା ତ ଆରାମସେ ବାହାରିଯିବ, ନହେଲେ ଲାଗିଯିବ, ଚିପକିଯିବ। ତ ଆପଣମାନଙ୍କ ପାଖରେ ବଟର୍ ପେପର୍ ଥିଲେ ଦେଇଦେବେ ଆପଣ। ମୋ ପାଖରେ ଟିକେ ନଥିଲା ବଟର୍ ପେପର୍, ତ ଆପଣ ଏମିତି ବଟର୍ ପେପର୍ ନଥିଲେ ଏମିତି ଅଟାରେ ଆପଣ ସବୁଆଡ଼େ ଛିଞ୍ଚିଦେବେ, ଡଷ୍ଟିଂ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ ଲୁଣ ଦେଇଦେଇଛି। ତାକୁ ଆମେ 10 ମିନିଟ୍ ପ୍ରି ହିଟ୍ କରିଦେବା, ଯାହାଦ୍ୱାରା ଭଲ ଭାବରେ ଟିକେ ହିଟ୍ ହେଇଯିବ ଆମ କଡ଼େଇ ଚାରିପଟେ।
ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା, ନହେଲେ ଗୋଟେ ଢାଙ୍କୁଣୀ କିମ୍ବା ଗୋଟେ ଟିଫିନ୍ ତଳେ ଦେଇ ଦେଇକି ବି ବସେଇ ପାରିବେ। ତ ମୁଁ ଏଠି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା ଗରମ ହେବା ପାଇଁ। ତ ଏପଟେ ଆମର ବେଟର୍ ଦେଖନ୍ତୁ, ବେଟର୍ ବି ବହୁତ ରେଡ଼ି ହେଇଛି। ଏବେ ଆମେ ବେକିଂ ସୋଢ଼ା ହାଫ୍ ଚାମଚ, ବେକିଂ ପାଉଡ଼ର 1 ଚାମଚ ଦେବା, ଟି ସ୍ପୁନ୍ରେ ଦେଇଦେବା। ଏଠି ବେକିଂ ପାଉଡ଼ର ଦେଇଛି 1 ଚାମଚ, ବେକିଂ ସୋଢ଼ା ଦେଇଛି ହାଫ୍ ଚାମଚ। ଭଲ ଭାବରେ ମିକ୍ସ କରିଦେବା। ସୋଢ଼ା ଦେଲା ପରେ ଆମେ ବାହାରେ ତାକୁ ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ତାକୁ ଆମେ ବେକ୍ କରିବାକୁ ବସେଇଦେବା। ଆଉ ସେପଟେ ଆମର ରେଡ଼ି ହେଇଯାଇଛି। କଡ଼େଇରେ ଯେଉଁ ଆମେ ଗରମ କରିବାକୁ ରଖିଥିଲେ, ଆମ କଡ଼େଇ ବି ଗରମ ହେଇଯାଇଛି। ତ କେକ୍ ଟିନ୍ ନେବା, ସେଠି ଢାଳିଦେବା। ସବୁଗୁଡ଼ା ଢାଳି ସାରିଲା ପରେ ଆମେ ଟେପ୍ କରିଦେବା। ଦେଖନ୍ତୁ, ଏମିତି ସାଇଜ୍ ଟିକେ କରିଦେବା। ତା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି, ତାକୁ ଦେଇଦେବା। ଏମିତି ଭାବରେ ଆମେ ସଜେଇଦେବା। ତାପରେ ସାଙ୍ଗେ ସାଙ୍ଗେ ତାକୁ ନେଇକି ଆମେ କଡ଼େଇ ଭିତରେ ରଖିଦେବା। ଧୀରେ ଭାବରେ ରଖିଦେବା। କଡ଼େଇ ଗରମ ହେଇଛି, ସାବଧାନ ସହକାରେ ଆମେ ରଖିଦେବା। ଆଉ କମ୍ ସେ କମ୍ ତାକୁ ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ବେକ୍ କରିବା। ଆଉ ମଝିରେ ବିଲକୁଲ ବି ଦେଖିବାନି। ଅଧଘଣ୍ଟା ପରେ ଯାଇକି ଆପଣ ତାକୁ ଟିକେ ଚେକ୍ କରିପାରିବେ। ତାପରେ ମୁଁ ଗୋଟେ ଚିମଟା ରଖିଦେଇଛି, ଯାହାଦ୍ୱାରା କି ଆମ ଥାଳି ଏପଟ ସେପଟ ହେବନି। ତ ଏବେ ହେଇ 45 ମିନିଟ୍ ପାଖାପାଖି ହେଇଗଲାଣି। ମଝିରେ ବି ମୁଁ ଚେକ୍ କରିଥିଲି। ଦେଖନ୍ତୁ, କେକ୍ ଆମର ବହୁତ ବଢ଼ିଆ ଭାବରେ ଫୁଲିଛି, ବହୁତ ବଢ଼ିଆ ଭାବରେ ହେଇଛି। ଆମେ କେକ୍କୁ ଟିକେ ଚେକ୍ କରିବା। ଦେଖନ୍ତୁ, ବିଲକୁଲ ବି ଲାଗୁନି। ଆଉ ମଝିରୁ ହିଁ ଚେକ୍ କରିବେ। ସାଇଡ଼୍ ତ ଆମର ସିଝି ଯାଇଥାଏ, ମଝିଟା ସିଝିବାକୁ ଆମର ଡେରି ଲାଗେ। ସେଥିପାଇଁ ଆପଣମାନେ ମଝିରୁ ହିଁ ଚେକ୍ କରିବେ, ତ କେକ୍ଟା ଆପଣମାନଙ୍କ ସିଝିଛି କି ନାହିଁ ଜଣାପଡ଼ିଯିବ। ତ ଆମ କେକ୍ ବହୁତ ଭଲ ଭାବରେ ସିଝିଯାଇଛି, ବହୁତ ଗରମ ହେଇଛି। ଆମେ ତାକୁ ଥଣ୍ଡା ହେଲା ପରେ କାଢ଼ିବା। ତ ଥଣ୍ଡା ହେଲା ପରେ ମୁଁ ଗୋଟେ ଥାଳିରେ, ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ିଦେବି। ଗରମ ଗରମ ବିଲକୁଲ ବି କାଢ଼ିବେନି, ଜମା ବାହାରିବନି। ଦେଖନ୍ତୁ, କେକ୍ ଆମର ବହୁତ ବଢ଼ିଆ ହେଇଛି, ବହୁତ ନରମ ହେଇଛି, ଅଟାରେ ବି ବହୁତ ଟେଷ୍ଟି ହେଇଥିଲା। ତ ଗୋଟେ ଭଲ ପ୍ଲେଟ୍ରେ ଆମେ ଆଉ ଥରେ ତାକୁ ଓଲଟେଇ ଦେବା। ତ ଦେଖନ୍ତୁ, କେକ୍ ବହୁତ ବଢ଼ିଆ ହେଇଛି। ଘରେ ଯାହା ବି ଜିନିଷ ଅଛି, ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବି ବନେଇକି ଖାଇପାରିବେ। ଥଣ୍ଡା ହେଲା ପରେ ଆପଣ କଟ୍ କରିବେ। ତ ଗରମ ଗରମ କାଟିଲେ ଭାଙ୍ଗିଯିବ। ତ ଚାଲନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଆଜିର ମୋର କେକ୍ ରେସିପିଟି ଭଲ ଲାଗିଲା, ଅଟାରେ ତିଆରି କେକ୍ ରେସିପି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ଆପଣଙ୍କ ସପୋର୍ଟ ବିନା ମୁଁ ବିଲକୁଲ ବି ଆଗକୁ ଯାଇପାରିବିନି। ତ ମୁଁ ଆଶା କରେ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ରେସିପିକୁ ପସନ୍ଦ କରନ୍ତୁ। ଯଦି ବି ଆପଣମାନଙ୍କୁ ମୋ ରେସିପି ଭଲ ନ ଲାଗେ, ତାହେଲେ କମେଣ୍ଟ ଦ୍ୱାରା ଆପଣମାନେ କହନ୍ତୁ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ପୁଣି ଆସିବି ମୁଁ ଆପଣମାନଙ୍କ ପାଖକୁ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର,